ରାଜ୍ୟରେ କୃଷି ଋଣ ଛାଡ଼ ପ୍ରସଙ୍ଗକୁ ନେଇ ସମବାୟ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ଦେଇଥିବା ମନ୍ତବ୍ୟକୁ ବିଜେପିର କଡ଼ା ସମାଲୋଚନା। ଏନେଇ ପ୍ରତିକ୍ରିୟା ରଖି ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା କହିଛନ୍ତି ଯେ ମନ୍ତ୍ରୀଙ୍କ ଏଭଳି ମନ୍ତବ୍ୟ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ମନ୍ତ୍ରୀ ଦାମ ରାଉତ ଦେଇଥିବା ମନ୍ତବ୍ୟ ତୁରନ୍ତ ପ୍ରତ୍ୟାହାର କରିବା ସହିତ ଚାଷୀମାନଙ୍କୁ କ୍ଷମା ମାଗିବାକୁ ବିଜେପି ଦାବି କରିଛି। ରାଜ୍ୟରେ ମଦ ବନ୍ଦ ପାଇଁ ଅବକାରୀ ମନ୍ତ୍ରୀ କିଛି ପଦକ୍ଷେପ ନ ନେଇ ଏମିତି ମନ୍ତବ୍ୟ ଦେବା ଦୁର୍ଭାଗ୍ୟଜନକ ବୋଲି ବସନ୍ତ କହିଛନ୍ତି। ଗତକାଲି କୃଷି ଋଣ ଛାଡ଼ ଦାବି ପ୍ରସଙ୍ଗରେ ଦାମ କହିଥିଲେ ଯେ କୃଷି ଋଣ ନେଇ ଚାଷୀମାନେ ଝିଅ ବାହାଘର କରିବା ସହିତ ମଦ ପିଉଛନ୍ତି। ଦାମଙ୍କ ଏଭଳି ଟିପ୍ପଣୀକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ଦାମ ଏହି ପ୍ରସଙ୍ଗରେ ଆଜି ୟୁଟର୍ନ ନେଇଛନ୍ତି।
ଏ ଓଡ଼ିଶା ପାଇଁ ଏବଂ ଆମର ସମାଜ ପାଇଁ, ଆମର ସଂସ୍କୃତି ପାଇଁ ବିଡ଼ମ୍ବନାର ବିଷୟ। କହିଁ ନା କହିଁ ତାଙ୍କର ଭିତରେ ଗୋଟେ ପରାଜୟର ଗ୍ଲାନିର ଏବଂ ହତୋତ୍ସାହର ଏଟା ପରିପ୍ରକାଶ କହିଲେ ଅତ୍ୟୁକ୍ତି ହେବ ନାହିଁ।
କୃଷକ ସମାଜକୁ ମଦୁଆ କହିଲେ ନା କ'ଣ?
ନିଶ୍ଚିତ ରୂପରେ କୃଷକ ସମାଜ ପାଇଁ ଅପମାନ, ଓଡ଼ିଆ ଜାତି ପାଇଁ ଅପମାନ, ଓଡ଼ିଆ ସଂସ୍କୃତି ପାଇଁ ଅପମାନ ଏବଂ ସମ୍ପୂର୍ଣ୍ଣ ଓଡ଼ିଶାବାସୀଙ୍କର ପାଇଁ ଅପମାନ। ନାଇଁ, ସାରା ଓଡ଼ିଶାବାସୀଙ୍କର ପାଖରେ ସେ କ୍ଷମା ପ୍ରାର୍ଥନା କରବାର କଥା।
ମୁଁ ତ ଏକଥା କହିନି। ମୁଁ କହିଲି ଓଡ଼ିଶାରେ ଚାଷୀ କେବେ ଆତ୍ମହତ୍ୟା କରନ୍ତି ନାହିଁ, କାରଣ ସେ ନିଜେ ବଞ୍ଚିବେ, ପରିବାରକୁ ବଞ୍ଚିବେ, ଜାତିକୁ ବଞ୍ଚିବେ, ଆତ୍ମହତ୍ୟା କେମିତି କରିବେ? କିନ୍ତୁ ଯେଉଁମାନେ ହଜାର ହଜାର ଟଙ୍କା ଋଣ ନେଉଛନ୍ତି, ଜମି ମାଲିକ ନେଉଛନ୍ତି, ଭାଗ ଚାଷୀ ନେଉନାହାନ୍ତି, ଋଣ ନେଉଛନ୍ତି ସେମାନେ, ସାର ନେଉଛନ୍ତି ସେମାନେ, ଜମି ଦେଇଛନ୍ତି ଭାଗକୁ, ସେ ହଳ କରୁନାହାନ୍ତି କି ଚାଷ କରୁନାହାନ୍ତି, କିନ୍ତୁ ସବୁ ସଫଳ ସୁବିଧା ସେଇମାନେ ନେଉଛନ୍ତି। ସେଇମାନେ କହୁଛନ୍ତି ଋଣ ଛାଡ଼ କର, ଋଣ ଛାଡ଼ ଭାଗ ଚାଷୀ କ'ଣ ଛାଡ଼ ପାଇବ? ଯିଏ ଚାଷ କରୁଛି ଛାଡ଼ ପାଇବ? ସେ ନେଉଛନ୍ତି, ତାଙ୍କର ଅୟସ କରୁଛନ୍ତି, ବାହାଘରରେ ଲଗାଉଛନ୍ତି, ଘର ତିଆରି କରୁଛନ୍ତି, ଅୟସ କରି ମଦ୍ୟପାନ କରୁଛନ୍ତି, ସେମାନଙ୍କୁ ଋଣ ଛାଡ଼ କଲେ ଲାଭ କ'ଣ ହେବ? ଏଇ କଥାଟା କହିବି।